ପାଇଁ ଏଠିକି ଆସିଛ? କାହା ପାଖକୁ ଆସିଛ?
ମୁଁ ତୋରି ପାଖକୁ ଆଇଛି ଲୋ ସଜନୀ।
ସଜନୀ? କାହିଁକି ଆଉ ସଜନୀ ବୋଲି ଡାକୁଛ ମତେ? ସଜନୀ ଡାକିବାର ଅଧିକାର ତ ତୁମେ ସେଇଦିନ ଠାରୁ ହରେଇ ସାରିଛ। ଏବେ କେବଳ ସଜନୀ ଡାକିବାର ଅଧିକାର ଏଇ ସାଇଙ୍କର ଅଛି।
କିନ୍ତୁ ସଜନୀ, ସାଇବାବୁଙ୍କର ସେ ଅଧିକାର ତ ସେଇଦିନ ସରିଯାଇଥିଲା, ଯୋଉଦିନ ମନ୍ଦିରରେ ମୁଁ ତୋ ମଥାରେ ସିନ୍ଦୁର ପିନ୍ଧେଇଥିଲି।
କିନ୍ତୁ ତମେ ପିନ୍ଧେଇଥିବା ମନ୍ଦିରରେ ସେ ସିନ୍ଦୁରକୁ ତ ସେଦିନ କେବଳ ତମରି କହିବା ହିସାବରେ ତମରି ଘରେ ତମରି ସାମ୍ନାରେ ମୁଁ ପୋଛି ଦେଇ ଆସିଥିଲି। ଆଉ ଏବେ ଯୋଉ ସିନ୍ଦୁର ତମେ ମୋ ମଥାରେ ଦେଖୁଛ, ଇଏ ସିନ୍ଦୁର ହଉଛି ସାଇଙ୍କର।
ସାଇବାବୁ, ଆପଣ ଚାହିଁଲେ ମୋ ସ୍ତ୍ରୀକୁ ମୁଁ ଆଉଥରେ ଫେରି ପାଇବି। ମୁଁ ଆପଣଙ୍କୁ ହାତ ଯୋଡୁଛି ସାଇବାବୁ, ମୋ ସଜନୀକି ମୋତେ ଫେରେଇ ଦିଅନ୍ତୁ, ଫେରେଇ ଦିଅନ୍ତୁ ମୋ ସଜନୀକି।
ଦେଖନ୍ତୁ, ଆପଣ କେବେ ତା ସ୍ୱାମୀ ଥିଲେ, କିନ୍ତୁ ଏବେ ମୁଁ ତା ସ୍ୱାମୀ। ମୁଁ ତାକୁ ମନ୍ଦିରରେ ବିବାହ କରିଛି।
କିନ୍ତୁ ସାଇବାବୁ, ଆପଣଙ୍କ ପୂର୍ବରୁ ମୁଁ ମୋ ସଜନୀକି ମନ୍ଦିରରେ ବାହା ହେଇସାରିଥିଲି। ମୁଁ ସିନା ଗୋଟେ ଅଯୋଗ୍ୟ ଅପଦାର୍ଥ ସ୍ୱାମୀ ବୋଲି ତାକୁ ତା ଅଧିକାର ଦେଇପାରିନଥିଲି, ହେଲେ ମୋ ସଜନୀ ତା ସ୍ତ୍ରୀ ପଣିଆ କରିବାରେ କେବେ ବି ଅବହେଳା କରିନଥିଲା। ଏମିତି ସ୍ନେହ ମମତା ଆଦର ଯତ୍ନରେ ମତେ ବାନ୍ଧି ଦେଇଥିଲା ଯେ ତା ଅନୁପସ୍ଥିତି ମତେ ପାଗଳ କରିଦଉଛି। ତା କଥା କେଇ ପଦକ ମତେ ମୂକ କରିଦଉଛି। ସାଇବାବୁ, ବିଶ୍ୱାସ କରନ୍ତୁ ସାଇବାବୁ, ମୋ ସଜନୀର ହାତ ରନ୍ଧା ମତେ ଏତେ ସୁଆଦିଆ ଲାଗୁଥିଲା, ସେ ଆସିବା ପରଠୁ ମୁଁ ଆଉ ଶାନ୍ତିରେ ଗଣ୍ଡେ ଖାଇପାରୁନି। ଏମିତିକି ଗୋଟାଏ ଜାଗାରେ ଶାନ୍ତିରେ ବସି ବି ପାରୁନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୋ ସଜନୀର ମୁହଁ ମୋ ଆଖି ଆଗରେ ନାଚି ଯାଉଛି, ନାଚି ଯାଉଛି ତା ମୁହଁ। ବିଶ୍ୱାସ କରନ୍ତୁ ସାଇବାବୁ, ମୋ ସଜନୀ ମୋ ଘରେ ଥିଲାବେଳେ ମୋ ଘରଟା ମନ୍ଦିର ପରି ଲାଗୁଥିଲା। ହେଲେ ମୋ ସଜନୀ ଆସିବା ଦିନଠୁ ମୋ ଘରଟା ଗୋଟେ ମଶାଣି ପାଲଟି ଯାଇଛି।
ଦେଖନ୍ତୁ, ମୁଁ ଆପଣଙ୍କ ମନର କଥା ବୁଝିପାରୁଛି, ହେଲେ କଣ କରାଯାଇପାରେ? ଆପଣ ତ ସନ୍ଧ୍ୟାକୁ ସ୍ତ୍ରୀର ବନ୍ଧନରୁ ମୁକ୍ତ କରିସାରିଛନ୍ତି।
ସାଇବାବୁ, ମୋ ଅପଦାର୍ଥ ଖାଲି ତାକୁ ସ୍ତ୍ରୀ ବନ୍ଧନରୁ ମୁକ୍ତ କରିନି, ଟଙ୍କା ଲୋଭରେ ମୋ ସ୍ତ୍ରୀକୁ ମୁଁ ବିକି ଦେଇଛି।
ଯୋଉ ସ୍ୱାମୀ ସ୍ତ୍ରୀକୁ ଟଙ୍କା ପାଇଁ ବିକ୍ରି କରିପାରନ୍ତି, ସେ କେମିତି ବୁଝିବେ, କେମିତି ଜାଣିବେ ଯେ ଗୋଟେ ପୁରୁଷ ଜୀବନର ସ୍ତ୍ରୀର ଆବଶ୍ୟକତା କେତେ ବୋଲି?
ମୁଁ ସବୁ ବୁଝି ସାରିଛି ଲୋ ସଜନୀ, ସବୁ ବୁଝି ସାରିଛି ମୁଁ। ନାରୀ ବିନା ପୁରୁଷ ଜୀବନର ସାର୍ଥକତା କିଛି ନାହିଁ। ସ୍ତ୍ରୀ ବିନା ସ୍ୱାମୀ ଶବ୍ଦର ମାନେ କିଛି ନାହିଁ। ଏ ସଜନୀ, ମୋର ଭୁଲ ହେଇଯାଇଛି ଲୋ। ମୁଁ ତତେ ହାତ ଯୋଡ଼ି କ୍ଷମା ମାଗୁଛି, ତୁ ମୋ ସାଙ୍ଗରେ ଚାଲ। ଦେଖ, ତୁ ଯଦି ନ ଯିବୁ, ମୁଁ ସତ କହୁଛି, ମୁଁ ମରିଯିବି, ମରିଯିବି ମୁଁ।
କେମିତି ମୁଁ ତମ ସାଙ୍ଗରେ ଯିବି? ସେଦିନ ତ କେବଳ ତମରି କହିବା ହିସାବରେ ତମକୁ ଛାଡ଼ି, ତମ ଘର ଛାଡ଼ି ମୁଁ ଏଠିକି ଆସି ଆଉ ଜଣକୁ ବାହା ହେଇ ଆଉ ଜଣଙ୍କ ଘରର ବୋହୂ ହେଇସାରିଛି। ମୋ ଫେରିବାର ସବୁ ରାସ୍ତା ତ ତମେ ନିଜ ହାତରେ ନିଜେ ବନ୍ଦ କରିଦେଇଛ, ଆଉ ପୁଣି କେମିତି ଫେରିଯିବି? ଇଏ ଦୁନିଆରେ ଏବେ ଆଉ ମୋ ଉପରେ କାହାର ବି ଅଧିକାର ନାହିଁ। ଅଧିକାର ଅଛି ତ କେବଳ ସାଇଙ୍କର ଅଛି।
ସାଇବାବୁ, ମତେ ଟିକେ ଦୟା କରନ୍ତୁ ସାଇବାବୁ। ଆପଣ ଚାହିଁଲେ ମୋ ସଜନୀକି ମୁଁ ଆଉ ଥରେ ଫେରି ପାଇବି। ମୁଁ ତମକୁ ହାତ ପତେଇ ଭିକ ମାଗୁଛି ସାଇବାବୁ, ମତେ ମନା କରନି। ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ଭଗବାନ, ମୁଁ ଆପଣଙ୍କୁ କେମିତି ବୁଝେଇବି? ମୋ ମୁହଁରେ ଟିକେ ବି ଭାଷା ନାହିଁ, ଟିକେ ଭାଷା ନାହିଁ ମୋ ମୁହଁରେ।
ଆସ ଅପା, ମୁଁ ତମକୁ ବନ୍ଦାପନା କରିବାକୁ ଆସିଗଲି।
ସନ୍ଧ୍ୟା!
ତମେ କିଏ ତମେ?
ମତେ ଚିହ୍ନି ପାରୁନୁ? ହଁ, ଚିହ୍ନିବ ବା କେମିତି? ଆରେ, ଯୋଉ ଭାଇ ଟଙ୍କା ପାଇଁ ତା ଭଉଣୀକି ରାକ୍ଷୀ ପୂର୍ଣ୍ଣିମା ଦିନ ଭଳି ଦିନରେ ଆଉ ଗୋଟେ ପୁରୁଷକୁ ବିକି ଦେଇପାରେ, ତାକୁ ତୁ ଚିହ୍ନିବୁ କେମିତି?
ବିକି ସାରିଲା ପରେ ପୁଣି ଏଠି କାହିଁକି ଆସିଛ?
ତୋର ଯୋଉ ଭାଇ ସବୁବେଳେ ଟଙ୍କା ଟଙ୍କା ହେଇ ପାଗଳ ହଉଥିଲା, ସେ ଭାଇ ଆଜି ଟଙ୍କା ନାଁ ଶୁଣିଲେ ଘୃଣା କରୁଛି। ତୋର ଯେତେ ସବୁ ରାକ୍ଷୀ ପାଉଣା ମୁଁ ବାକି ରଖିଛି, ସବୁ ରାକ୍ଷୀ ପାଉଣା ତୋତେ ମୁଁ ଏବେ ଦେଇଦେବି। ଅଦିନରେ ହଉ ପଛେ, ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦେ। ତୋ ଶାଢ଼ୀ କାନିକି ଚିରି ମୋ ହାତରେ ରାକ୍ଷୀ କରି ବାନ୍ଧିଦେ ଲୋ ସନ୍ଧ୍ୟା।
ରାକ୍ଷୀ ବାନ୍ଧିବି? କାହା ହାତେ ରାକ୍ଷୀ ବାନ୍ଧିବି ମୁଁ? ମୋର ତ ଜଣେ ଭାଇ ଥିଲେ, ମୋ ସତ୍ୟ ଭାଇ, ଯିଏ ଆଉ ଏଇ ଦୁନିଆରେ ନାହାନ୍ତି। ସେ ତ ବିଷ ପିଇ ମରିସାରିଛନ୍ତି।
ମୁଁ ବି ମରିଯିବି, କାହିଁକି ଆଉ ବଞ୍ଚିବି? କିଏ ଆଉ ମୋର ଅଛି? ମୁଁ ବି ଆଉ ବଞ୍ଚି ରହିବାକୁ ଚାହୁଁନି ସନ୍ଧ୍ୟା। ହେଲେ ମରିବା ପୂର୍ବରୁ ତୁମ ହାତରେ ଗୋଟେ ରାକ୍ଷୀ ବାନ୍ଧିଦେ, ବାନ୍ଧିଦେ ମୋ ହାତରେ ରାକ୍ଷୀ। ସନ୍ଧ୍ୟା, ମନା କରନା, ମୋ ହାତରେ ଗୋଟେ ରାକ୍ଷୀ ବାନ୍ଧିଦେ।
ନାଇଁ, ମୁଁ ତମ ହାତରେ କେବେ ହେଲେ ବି ରାକ୍ଷୀ ବାନ୍ଧି ପାରିବିନି, କେବେ ବି ନୁହେଁ।
ହଉ, ରାକ୍ଷୀ ନ ବାନ୍ଧିଲୁ ନାହିଁ, ମତେ ଥରେ ଭାଇ ବୋଲି ଡାକେ, ଭାଇ ବୋଲି ଡାକିଲୋ ସନ୍ଧ୍ୟା। ମୁଁ ତୋତେ ହାତ ଯୋଡୁଛି, ମତେ ଥରେ ଭାଇ ବୋଲି ଡାକ।
ଭାଇ ଡାକିବି? କାହାକୁ ଭାଇ ବୋଲି ଡାକିବି ମୁଁ? ତମକୁ? ଭାଇ ହବାର କି ଯୋଗ୍ୟତା ଅଛି ତମର? ତମେ ତ ରାକ୍ଷସ କଂସଠୁ ଆହୁରି ଭୟଙ୍କର, ଆହୁରି ଭୟଙ୍କର ତମେ। ତମେ କେବେ ହେଲେ ବି ମୋ ଭାଇ ନୁହଁ।
ସନ୍ଧ୍ୟା, ସନ୍ଧ୍ୟା, ମୋ କଥା ଶୁଣ।
ମୋ ଭାଇ ନୁହଁ ତମେ।
ସନ୍ଧ୍ୟା, ଏ ସନ୍ଧ୍ୟା। ସାଇ ବାବୁ, ଏ ମୋର ଗୋଟାଏ ବୋଲି ଭଉଣୀ। ମୋ ଭଉଣୀକି ମୁଁ ଟଙ୍କା ପାଇଁ ପର ପୁରୁଷକୁ ବିକି ଦେଇଥିଲି।
ଟଙ୍କା ପାଇଁ ସବୁ ସମ୍ପର୍କ ବିକ୍ରି କରିସାରିଲା ପରେ ଆଉ କୋଉ ଅଧିକାର ନେଇକି ଏଠିକି ଆପଣ ଆସିଛନ୍ତି? ଯାଆନ୍ତୁ, ଚାଲିଯାଆନ୍ତୁ ଆପଣ ଏଠୁ।
ନାଇଁ ସାଇ ବାବୁ, ମୋ ସଜନୀକି ନ ନେଲେ ମୁଁ ବଞ୍ଚି ପାରିବିନି।
ଦେଖନ୍ତୁ, ମୁଁ ଆପଣଙ୍କୁ ଆଗରୁ କହିଥିଲି ଆଉ ଏବେ ବି କହୁଛି, ଆପଣ କେବେ ତା ସ୍ୱାମୀ ଥିଲେ, କିନ୍ତୁ ଏବେ ମୁଁ ତା ସ୍ୱାମୀ, ମୁଁ ତାକୁ ବିବାହ କରିଛି। ତେଣୁ ତୁରନ୍ତ ଆପଣ ଚାଲିଯାଆନ୍ତୁ। କହିଲେ ପରା, ଯାଆନ୍ତୁ ଏଠୁ।
ଦୟା କରନ୍ତୁ ସାଇ ବାବୁ, ମତେ।
ତୁ ଏଠି?
ଏ ମହାଦେବ, ଦେଖିବୁ ଭାବେ ଏ ମୁଦ୍ରା ରାକ୍ଷସ ଏଠି ପହଞ୍ଚାଇଥିବେ।